ନମସ୍ତେ, ଶୋଭା ଡାଲି ଚ୍ୟାନେଲ ସ୍ୱାଗତ। ଆଜି ମୁଁ ମୋମୋ ଆଉ ମୋମୋର ଚଟଣି ରେସିପି ସେୟାର କରି କେମିତି ହୋଇଛି ମୋମୋ କରାଯାଉଛି, ଚାଲନ୍ତୁ ଦେଖିବା। ମୋର ମୋମୋ ଆଉ ମୋମୋର ଚଟଣି ଦୁଇଟି ଯାକ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ମୋମୋ ହେଇଛି। ଚଟଣିଟା ଦେଖନ୍ତୁ ବଢ଼ିଆ ହେଇଛି, ମୋମୋ ବି କେତେ ବଢ଼ିଆ ହେଇଛି। ଦୁଇ ପ୍ରକାର ମୁଁ ମୋମୋ କରିଛି, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର ଡିଜାଇନ୍। ମୁଁ ଦୁଇ ପ୍ରକାର ଡିଜାଇନ୍ କରି ନେଇଛି। ଆଉ ଚାଲନ୍ତୁ ମୋମୋର ରେସିପି ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଏଇଥିରେ ଦେଖନ୍ତୁ ଏମିତି କରିନ୍ତୁ, ଏଇଟା ବିନା ପିଆଜ ରସୁଣରେ ମୁଁ ମୋମୋଟା ବନେଇଛି। ଆପଣମାନେ ଏଇ ଟାଇପ୍ର ବନେଇବେ। ଆଉ ଖାଲି ରସୁଣ ଦେଇକିରି, ଏଇଟା ତ ମେନ୍ ଜିନିଷ ହେଉଛି, ରସୁଣ ଦେଲେ ହିଁ ଆକୁ ଟିକେ ଭଲ ଟେଷ୍ଟ ଲାଗେ। ଏଇଟା ଏମିତି କଲେ ବି ଭଲ ଟେଷ୍ଟ ଆସେ। ଏମିତି କରନ୍ତୁ। ଆଉ ଆପଣଙ୍କୁ ମୁଁ ଦେଖେଇଲି, କରିକିରି ଖାଇଲେ ଜାଣିପାରିବେ। ଏଇଟା ଚାଲନ୍ତୁ ମୋର ଦେଖିବା କେମିତି ମୁଁ ରେସିପି ବନେଇଛି ମୋମୋ, ଚାଲନ୍ତୁ ଦେଖିବା।
ମୋମୋ ଚଟଣି ଆମେ ଯେଉଁ କରିବା ମୋମୋ, ତା ପାଇଁ ଚଟଣି ଆମେ ଆବଶ୍ୟକ। ଚଟଣି କରିବା ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ। ଦେଖନ୍ତୁ, ଟମାଟୋ, ଶୁଖିଲା ଲଙ୍କା, ଅଦା ଆମେ ଏଇଥିରେ ନେଇଛେ। ଗୋଟିଏ ପାଣି ଗ୍ଲାସ୍ ଦେଇ ଦେଇକିରି ଆକୁ 2 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ଲାସ୍ ପାଣି ଦେଇଦେଲି ମୁଁ, ଆକୁ ଆଗେ ବଏଲ୍ କରିବାକୁ ଛାଡ଼ିଦେବା। ଇଏ ସିଝିଲା ଭିତରେ ଆମେ ଯେଉଁ ମୋମୋ ପାଇଁ ଡୋଟା ତିଆରି କରିଦେବା। ଗୋଟିଏ ଦେଖିଲ ନା, ମୁଁ ଆକୁ ବାଉଲରେ ନେଇଛି ମୋମୋ ପାଇଁ ମଇଦା। ଏଇଥିରେ ଗୋଟେ 4 ସ୍ପୁନ୍ ଅଏଲ୍ ନେଇଛି। ଏଇଥିରେ ଆମେ ପକେଇ ଟିକେ ମସାଜ କରିବା, ଯେହେତୁ ଆମେ ଟିକେ ଖାସ୍ତା ରହିବ, ଭଲ ରହିବ ଲାଗିବ। ଲୁଣ ଟିକେ ପକେଇବା। ଦେଖ, ଗୋଟେ ସ୍ପୁନ୍ ଲୁଣ ନେଲି, ଆଉ ଅଳ୍ପ ଲୁଣ ନେଇକିରି ଆମେ ଆକୁ ଟିକେ ମୋର ମଇଦା ଆଉ ଲୁଣ ତେଲ ଭଲକିରି ଆକୁ ମସାଜ କରିସାରିଛି। ଦେଖନ୍ତୁ କେତେ ଯେମିତି ମାନେ ବାଇଣ୍ଡ କଲେ, ଏମିତି ଗୋଳା କଲେ ବି ହେଇଯାଉଛି। ତାପରେ ଆମେ ଆସ୍ତେ ଆସ୍ତେ ଆକୁ ପାଣି ପକେଇକିରି, ଆମର ଯେତିକି ଆବଶ୍ୟକ ପାଣି ଦେଇକିରି ଆମେ ଗୋଳେଇକିରି ତାକୁ ଦଳି ନେବା। ଅଳ୍ପ ଉଷୁମ ମାନେ ଦେଖ ନେଇଛି, ବେଶୀ ନେବେନି, ଅଳ୍ପ ଉଷୁମ ନେବେ ପାଣି। ଆକୁ ଆମେ ଗୋଳେଇ ନେବା। ଆକୁ କ'ଣ କରିବେ, ବେଶୀ ପାଣିଆ କରିବେନି, ବେଶୀ ଟାଇଟ୍ କରିବେନି, ସମାନ୍ୟ ଅନୁସାରେ ନେବେ। ନହେଲେ ଆମର ଇଏ ପତଳା ପତଳା ହେଇକିରି ଯେଉଁ ଇଏ କରାହେଉଛି ତାକୁ ହେବନି, ବେଲିବାକୁ ହେବନି, ମାନେ ଏପଟ ବେଲିଲେ ସେପଟେ ପଳେଇ ଆସିବ। ଆକୁ ଆସ୍ତେ ଆସ୍ତେ ଦେଖିକିରି ଆମେ ପାଣି ପକାଇବା। ଆମେ ମୋମୋ ଚଟଣି ପାଇଁ ବସେଇ ଦେଇଛେ ଟମାଟୋ, ଶୁଖିଲା ଲଙ୍କା ଆଉ କ'ଣ ଅଛି ଅଦା ଟିକେ। ଆମେ ବିନା ପିଆଜରେ ରସୁଣରେ, ରସୁଣ ଯେହେତୁ ମୋମୋରେ ପଡ଼ିବା ନିହାତି ଦରକାର। ଆଉ ଯେହେତୁ ଖାଲି ଆମେ ରସୁଣ ବିନା ପିଆଜ ରସୁଣରେ କ'ଣ କରିପାରିବାନି କି, ସେଇ ହିସାବରେ ମୁଁ ବନଉଛି କ'ଣ। ଆଉ ଯିଏ ମାନେ ଉପାସ ବାର ବ୍ରତରେ ବି ଖାଇପାରିବେ ମୋମୋଟି ବନେଇକିରି। ମୁଁ ଏଇଟା ଆସ୍ତେ ଆସ୍ତେ ଦଳୁଛି। ମୋମୋ ପାଇଁ ଯେଉଁ ଟମାଟୋ, ଶୁଖିଲା ଲଙ୍କା, ଅଦା ଆକୁ ଆମେ ବଏଲ୍ କରିଥିଲି, ୟାକୁ 2 ମିନିଟ୍ ହେଇଗଲା, ଆକୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡ କରିବା। ବନ୍ଦ କରିଦେବା। ଦେଖନ୍ତୁ, ମୋର ମୋମୋ ପାଇଁ ଯେଉଁ ଆମେ ଅଟା ଦଳିଲେ ସିଏ ରେଡ଼ି। ଆମେ ଗୋଟେ ସ୍ପୁନ୍ ତାକୁ ଅଏଲ୍ ପକେଇକିରି ଛାଡ଼ିଦେବା ନେବା, ଛାଡ଼ିଦେବା। ଇଏ ଗୋଟେ 5-7 ମିନିଟ୍, 7 ମିନିଟ୍ ଆମର ଇଏ କରିବାନି ମୋମୋ ପାଇଁ ଷ୍ଟଫିଂ, ସେଇଥିରେ ଆମେ କରିବା। ଏଇଟା ନେକ୍ସଟ ଏଇଟା ହେଇଗଲା। ତାପରେ ଆମେ ସେଇଟା ଆମେ ଇଏ ରେଡ଼ି, ଆକୁ ଆମେ ଛାଡ଼ିଦେବା। ଆ କାମ ସରିଲା। ସେ ମୋମୋ ଚଟଣି ପାଇଁ ଆମେ ଥଣ୍ଡା କରି ନେଇଛେ, ସେଇଟା ଗ୍ରାଇଣ୍ଡର କରିବା। ତାପରେ ଆମେ ଇଏ ବନେଇବା, ମାନେ ମୋମୋ ପାଇଁ ଡୋ ବନେଇବା। ମୋମୋର ପୁର ପାଇଁ ମୁଁ କ'ଣ ନେଇଛି, ବନ୍ଧାକୋବି, ଗାଜର, ଫୁଲକୋବି, ବିନ୍ସ ଆଉ ପନିର, ଏତିକି ଆମର। ଆଉ ହେଉଛି ଅଦା, କଞ୍ଚା ଲଙ୍କା ମୁଁ ଛେଚି ଦେଇଛି, ଆଉ ଜିରା ଆଉ ସୋୟା ସସ୍ ଟିକେ, ମ୍ୟାଗି ମସଲା ଗୋଟେ।
ଦେଖନ୍ତୁ, ତାକୁ ଆମେ କରେଇ ଗରମ କରିନେବା। ସେଇ ଭିତରେ ଆମର କ'ଣ ହେଉଛି, ଏଇଟା ବିନା ପିଆଜ ରସୁଣଟା ଆମର ଦରକାର ହେଉଥିଲା ମୋମୋ ଚଟଣି ପାଇଁ। ଚଟଣିଟାରେ ଆମର ତ ଇଏ ପଡ଼ିବନି, ରସୁଣ ପଡ଼ିବନି, ଖାଲି ଅଦା ଏକା ପଡ଼ୁଛି। କରେଇ ଗରମ ହେଇଗଲା, ଆମେ ତେଲ 4 ସ୍ପୁନ୍ ନେଇଗଲେ, ଜିରା ଟିକେ ପକାଇଦେଲେ, ବାସ୍। ଜିରାଟା ଗରମ ହେଇ ଆସିଲା। ଏଇଥିରେ ମୁଁ ପକାଇ ନେଲି ଅଦାଗିରି କଞ୍ଚା ଲଙ୍କା, 3ଟି କଞ୍ଚା ଲଙ୍କା, ଅଦା ଟିକେ ମୁଁ ଛେଚି ଦେଇଥିଲି। ପ୍ରଥମେ ଆମେ କ'ଣ କରିବା, ଏଇଟା ପକାଇଦେବା ବନ୍ଧାକୋବିଟା। ବନ୍ଧାକୋବିଟା ଆମେ ପକାଇ ସାରିବା, ଟିକେ ଆକୁ ଇଏ ହେଇସାରିଲା ପରେ ଆମେ ଆଉ ସବୁ ପକାଇବା ଜିନିଷ। ଇଏ ଟିକେ ଭାଜି ହେଇସାରିଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ଏବେ ଏଇଥିରେ ଆମେ ଫୁଲକୋବିଟା, ବନ୍ଧାକୋବି, ବିନ୍ସଟା ଦୁଇଟା ଯାକ ଆଡ଼୍ କରିଦେବା। ଆମେ ଗାଜରଟା ପୁରା ପଛେ ପକାଇବା। ଗାଜର ଯାକ କମ୍ ସମୟରେ ହେଇଯିବ। ଏଇଥିରେ ଆମେ ଲୁଣ ଦେଇଦେଇକି ବସେଇଦେବା। ଲୁଣ ଦେଇଦେବା। ଆକୁ ଗୋଳେଇ ନେଲି। ସ୍ଲିମ୍ ଫ୍ଲେମ୍ ରଖିକିରି ଆମେ ସିଝିବାକୁ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ସିଝିଗଲାଣି ବନ୍ଧାକୋବି, ଫୁଲକୋବି ଆଉ ବିନ୍ସ। ଏଇଥିରେ ଆମେ ଗାଜରଟା ପକାଇଦେବା। ଆଉ ପନିର ଏତିକି ରଖିଥିଲେ ଆମେ ପକାଇ ନେବା, ଗୁଣ୍ଡ କରିଦେଇଥିଲି ପନିରଟା। ଏଥିରେ ଆମେ କ'ଣ କରିବା, ଆଉ ଅଳ୍ପ ଲୁଣ ଟିକେ ଆମେ ନେଇଯିବା। ଅଳ୍ପ ଲୁଣ ନେଇଗଲେ। ଆମର ମସଲା ଗୁଣ୍ଡ ସ୍ପୁନ୍ଟେ ନେଇଗଲେ। ଆଉ ସୋୟା ସସ୍ ବି ଗୋଟେ ସ୍ପୁନ୍ ନେଇଗଲେ। ଆଉ ମ୍ୟାଗି ମସଲା ମୁଁ ଗୋଟେ ପକାଇ ଦେଇଛି। ମ୍ୟାଗି ମସଲା ବି ଗୋଟେ ପକାଇଦେଲି। ଏହା ସବୁ ଆମେ ଟିକେ ଗୋଳେଇକିରି ଆଉ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଟିକେ ଗାଜରଟା, ଏଇ ଯେଉଁ ପନିରଟା ସବୁ ମିଶିଗଲା ପର୍ଯ୍ୟନ୍ତ। ସେ ଯେଉଁ ମସଲାରେ ବାହାରିବ, ସେଇଥିପାଇଁ ଆମେ ଟିକେ ଏଥିରେ ପକାଇଦେଲେ ସୋୟା ସସ୍। ଦେଖନ୍ତୁ, ମୁଁ ସବୁ ଛାଣିକିରି ଥଣ୍ଡା କରିନେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡର କରିଦେବି। କିନ୍ତୁ ଆମର ଏଇଟା ଫୁଲ୍ ଫ୍ଲେମ୍ ରଖିକିରି ମୁଁ ଆକୁ ମାନେ ରୋଷ୍ଟ କରୁଛି। ଆକୁ ଯେହେତୁ ଆମେ ଷ୍ଟଫିଂରେ ଏ ଭିତରେ ରଖିବା, ଆଉ ତାକୁ ଯଦି ଟିକେ ବି ପାଣି ଅଂଶ ରହିଲେ ଭଲ ରହିବନି। ଆକୁ ପୁରା ରୋଷ୍ଟ କରିନେବା ଫୁଲ୍ ଫ୍ଲେମ୍ ରଖିକିରି, ମାନେ ଜାଳଟା ଫୁଲ୍ ରଖିକିରି।
କମେଇଲେ ଇଏ ସନ୍ତସନ୍ତିଆ ହେଇଯିବ। ଦେଖନ୍ତୁ, ମୋମୋ ସସ୍ ବନେଇବା ଆମେ। ଅଏଲ୍ 2 ସ୍ପୁନ୍ ନେଇଗଲେ। ଏଇଥିରେ ଆମେ ଜିରା କିଛି ପକାଇଦେବା। ଏଇଥିରେ ରସୁଣ ପକାଯାଏ, ସେଥିପାଇଁ ଆମେ କହୁଛେ ତୁମ ଆଗରୁ ଏଇଟା ବିନା ପିଆଜ ରସୁଣର। ମୁଁ ରସୁଣ ଏଥିରେ ଆଉ ଆଡ଼୍ କରିନି ନା। ଅଦା ଟିକେ ଇଏ ହେଇଗଲା ଆମର, ଅଦା ଟିକେ ରଖିଥିଲି କାଟିକିରି, ସେଥିରେ ପକାଇଦେଲି। ଫ୍ରାଏ ହେଲା ତାକୁ। ମୋମୋ କେତେ ପ୍ରକାର କରୁଛନ୍ତି, ମୋ ହିସାବରେ ମୁଁ ଏଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିନେଉଛି। ଏଇଟା ହେଇଗଲା, ଅଦାଟା ବି ଭାଜି ହେଇଗଲା ତେଲରେ। ଆମେ ମୋମୋ ଚଟଣିଟା ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ସ୍ମୁଥ୍ ପେଷ୍ଟ ମୁଁ ବନେଇ ଦେଇଛି। ଦେଖନ୍ତୁ, ଏଇଥିରେ ଆମେ ପକାଇଦେବା। ମୁଁ ଅଦାଟାକୁ ବି ସିଝେଇ ନେଇଥିଲି। ମୁଁ କହୁଛି ତ ଆପଣ, ମୋ ହିସାବରେ ମୁଁ ବନେଇଛି। ତାକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଇଏ ଆର ପାଣି ସବୁ ମରିଗଲାଣି। ଆକୁ ଆମେ ସୋୟା ସସ୍ ସାଙ୍ଗରେ ଗୋଟେ ସ୍ପୁନ୍ ଦେବା, ଗୋଟେ ସ୍ପୁନ୍ ନାହିଁ, 2ଟା ସ୍ପୁନ୍ ଦେବା। ଗୋଟେ, ଦୁଇଟା। ଏଥିରେ ଲୁଣ ପକାଇବା, ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଆମେ ଯେଉଁ ସିଝେଇ ହେଇଥିଲା ବେଳକୁ ପାଣି ଯେଉଁ ବାହାରିଥିଲା, ଏଇଟା ଫୋପାଡ଼ି ନଥିବା, ଏଇଥିରେ ଦେବା। ସେ ଛାଣିକିରି ଆମେ ଅଦା ଲଙ୍କା ସବୁ ଗ୍ରାଇଣ୍ଡ କରି ନେଇଥିଲେ, ଏଇଥିରେ ଆମେ ପକାଇବା ସେଇଟା। ଆକୁ ଗୋଟେ ମିନିଟ୍ ଏମିତି ମାନେ କଷିଦେବା ଆମେ ପକାଇଲା ପରେ। ତାପରେ ଆମର ଯେଉଁ ପାଣିଟା ରଖିଥିଲେ, ଆମେ ଆକୁ ତାକୁ ଦେଇଦେବା। ଇଏ ଗୋଟେ ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ମୋମୋ ଚଟଣି ମୋର ରେଡ଼ି। ଦେଖନ୍ତୁ, ମୋମୋ ଚଟଣି ହେଇଗଲା ଆମର, ସବୁ ଯାକ ହେଇ ରେଡ଼ି। ଆମେ ଖାଲି ରହିଲା ଗୋଟିଏ ମୋମୋ ବନେଇବା କଥା। ଚାଲନ୍ତୁ ମୋମୋ ବନେଇବା ଏଥର। ଏଇଟା ରେଡ଼ି ଆମର, ଇଏ ରଖିଲା, ଇଏ ରହିଲା, ଡୋ ହେଇଗଲା, ସବୁ ହେଇଗଲା। ଦେଖନ୍ତୁ, ଏଥର ମୋମୋ ରେଡ଼ି କରିବା। ଇଏ ମୋର ମୋମୋ ଡୋ, ଇଏ ତାର ପୁର, ମୁଁ ଦୁଇଟା ଯାକ ରେଡ଼ି କରିନେଇଛି। ଆଉ ମୁଁ ଏ ରାଇସ୍ କୁକର୍ରେ, ଯାହାର ତ ଅଛି ଷ୍ଟିମର୍ କରିପାରିବେ, ଯାହାର ନାହିଁ ଏମିତି ରାଇସ୍ କୁକର୍ରେ ବସେଇକିରି ଜାଲି ଦେଇକିରି ଏମିତି କରିପାରିବେ। ମୁଁ ଏଇଟା ନେଇଛି, ମୋତେ ସୁବିଧା ଏଇଟା। ମୁଁ ଏଇଟା ମୋ ପାଖରେ ଅଛି, ମୁଁ ଏଇଟା ନେଇଛି। ଆଗେ ମୁଁ ବନେଇ ଦେଉଛି ସବୁ ମୋମୋ। ଦେଖନ୍ତୁ, ଗୋଟେ ଗୋଟେ ବନେଇ ଗୋଳା କରିବେ, ଏମିତି ବେଲିବେ। ମୁଁ ଦୁଇଟି କରିସାରିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ବେଲିବେ। ମୋ ହାତରେ ତ ବେଶୀ ଚକା ହେଉନି। ହେଲା, ଧରିବେ, ଏଇପରି ଧରିବେ, ଏମିତି କରିକି ଆକୁ ଦେବେ ଗୋଟିଏ ସ୍ପୁନ୍। ହେଲା, ଏଇଟା ଦେଲେ ତାର ଫୋଲ୍ଡଟା କେମିତି ଏଇ ଟାଇପ୍ ମୋମୋର। ତାପରେ ଏମିତି ଏମିତି, ମାନେ ଗୋଟେ ହାତ ଇଏ କରିବେ, ଗୋଟେ ହାତ ଇଏ କରିବେ, ତାକୁ ଏମିତି ଭରି କରି ରଖିଥିବେ ଗୋଟେ ହାତରେ। ଦେଖନ୍ତୁ, ଏମିତି ଟିକେ ଟିକେ ପ୍ରେସ୍ କରିବେ, ନହେଲେ ପଦାକୁ ପଳେଇ ଆସିବ। ଦେଖନ୍ତୁ, ଏ ହାତରେ ଏମିତି ରହିଲା, ଏ ହାତରେ ଏମିତି ରହିଲା, ଏ ହାତ ଏମିତି ରହିଲା, ଏ ହାତଟା ଏମିତି ରହିବ, ଗୋଟେ ହାତ ଏମିତି ରହିବ। ପୁରା ମୋର ମୋମୋ ସେପ୍ରେ ପଳେଇ ଆସିଲା। ତାକୁ ଟିକେ ଏମିତି ମକଚି ଦେବେ। ଦେଖନ୍ତୁ, ହେଲା ମୋମୋ। ଏଇଥିରେ ଦେଖନ୍ତୁ, ମୁଁ ପାଣି ଗରମ କରୁଛି ଏଇଥିରେ ଷ୍ଟିମ୍ ଦେବାକୁ। ମୁଁ ରାଇସ୍ କୁକର୍ରେ ବସେଇ ଦେଇଛି, ହେଇଗଲାଣି। ଏଇଟାକୁ ଆଉ ଟିକେ ଗରମ କରିବାକୁ ମୁଁ ଛାଡ଼ି ଦେଇଛି।
ପାଣିଟା ଗରମ ହଉ, ତାପରେ ମୁଁ ଆଉ ଗଣ୍ଡେ, ଆଉ ଗୋଟେ 7-8ଟା ମୁଁ କରିସାରେ ଆପଣଙ୍କୁ ମୁଁ ଏଥିରେ ଷ୍ଟିମ୍ ନେବାର ଦେଖେଇବି। ସେଇଟା ଗୋଟେ ସେପ୍ ଦେଖେଇଲେ, ଏଇଟା ମୁଁ ଆଉ ଗୋଟେ ସେପ୍ ବନେଇବାର ଦେଖାଉଛି ମୋମୋର। ଦେଖନ୍ତୁ,
ଇଏ ଆଉ ଗୋଟେ ସେପ୍ ନେଲା। ଦେଖନ୍ତୁ, ମୋର ଏଇଟା ଗୋଟେ ସେପ୍, ଏଇଟା ଗୋଟେ ସେପ୍। ଦେଖନ୍ତୁ, ମୁଁ ଆଉ ସବୁ ଯାକ ମୁଁ ମୋମୋ ରେଡ଼ି କରିସାରିଛି। ଦେଖ, ଏଇଥିରେ ମୁଁ ଅଳ୍ପ ତେଲ ନେଇଗଲି। ଦେଖନ୍ତୁ, ସବୁ ଗୋଳେଇ ଦେଲି। ଏଇଥିରେ ଆମେ ପାଣି ଗରମ କରିଦେଇଛେ, ଏଇଥିରେ ଆମେ ପକେଇଦେବା। ମୋର ଏଇଟା ଅଛି, ନହେଲେ ମୁଁ ଛୋଟ ମୋମୋ ଗୋଟେ କରିଛି। ଛାଡ଼େ ଛାଡ଼େ ରଖିବେ, ନହେଲେ କାଢ଼ିଲା ଆଡ଼ୁ ସବୁ ଲାଗିଯିବ। ମୋର ସବୁ ଯାକ ଏତିକି ରହିଲା, ଏତିକି ରଖିବା, ନହେଲେ ଲାଗିଯିବ ସବୁ ଯାକ କାଢ଼ିଲା ଆଡ଼ୁ। ଆକୁ ଗୋଟେ 4-5 ମିନିଟ୍ ଆମେ ଛାଡ଼ିଦେବା। ଆଉ ମୁଁ ଏ ଯାହା ସବୁ ରେଡ଼ି କରିନେବି। ନେକ୍ସଟ ଆଉ ଗୋଟେ ବନେଇବା। ଦେଖନ୍ତୁ, ମୋର ହେଇଗଲା। ଇଏ 4 ମିନିଟ୍ ମୋର ନେଲା। ଆକୁ ମୁଁ କାଢ଼ି ନେବି ଆସ୍ତେ ଆସ୍ତେ। ଦେଖନ୍ତୁ, ଯେହେତୁ ଇଏ ଗରମ ଅଛି, ମୁଁ ଆସ୍ତେ କିରି କାଢ଼ୁଛି, ନହେଲେ ଭାଙ୍ଗି ଯାଇପାରିବ। ଆସ୍ତେ ଆସ୍ତେ କାଢ଼ିବେ, ଗୋଟେ ଗୋଟେ କାଢ଼ିବେ। ଗରମ ଅଛି, ସବୁ କାଢ଼ିଦେବେ ଆସ୍ତେ ଆସ୍ତେ କିରି। ଆଉ ସବୁ ଯାକ କାଢ଼ି ନେବା। ଆଉ